ମୁଁ ଏବେ ଆସିକିରି ରୁମ୍ରେ ଅଛି। ଯିଏ କାମ ଛାଡ଼ିକି ଯାଉଛି, କାହିଁକି ନା ବହୁତ ସାରା ମୋ ସହିତ ବହୁତ କିଛି ଘଟିଗଲା। ଏଇ ଯେଉଁ ସର୍ଭର ଅଛି, ମୋ ସହିତ ଆଜି ବହୁତ ସାରା ଝଗଡ଼ା, ମାନେ ତାର ଭୁଲ ଅଛି ହିଁ ସେ ମୋତେ ଗାଳି ଦେଲା। ଆଜି ଅଫିସରେ ଯେତେବେଳେ ମୋତେ ଥିଲା, ତାପରେ ମୋତେ ଡାକିଲେ କି ମେସିନ୍ ନେଇକି ଆସ। ମୁଁ ମେସିନ୍ ନେଇକି ଆସିଲି। ସେ କେତେବେଳେ ତା ଭିତରେ ବ୍ୟାଟେରୀ କାଢ଼ିଛନ୍ତି ମୁଁ ଜାଣିନି। ତାପରେ ମୋତେ ମେସିନ୍କୁ ପୁରେଇଦେଲେ, କହିଲେ ନେଇକି ଚାଲ, ଗାଡ଼ିରେ ଲୋଡ଼୍ କର। ମୁଁ ଗାଡ଼ିରେ ଲୋଡ଼୍ କଲି। ତାପରେ ଯାଇକି ସାଇଡ଼୍ରେ 2 ଘଣ୍ଟା ଏପଟ ସେପଟ ହେଲା ପରେ, ଟିଭିଏମ୍ ହେରିକା ଖୋଜିଲା ପରେ, ତାପରେ ଯାଇକିରି ଯେତେବେଳେ ସେ ମେସିନ୍ ବ୍ୟାଟେରୀ ନାହିଁ। କିନ୍ତୁ ଦେଖିଲା ବେଳକୁ ମୋତେ ତୋ ଦାୟିତ୍ୱ ନାହିଁ, ଇଏ ନାହିଁ, ସେ ମାନେ ହିନ୍ଦୀରେ ସବୁ ବହୁତ କଥା ଆଡ଼ୁ ସାଡ଼ୁ କଥା କହିଲେ, ଗାଳି କଲେ, ତୋର କାମ କରିବା ଇଚ୍ଛା ନାହିଁ, କାମ କରନି, ପଳା ଏଇଠୁ, କାହିଁ କରୁଛୁ, ଇଏ କରୁଛୁ, ମାନେ ଆଡ଼ୁ ସାଡ଼ୁ କଥା। ତ ମୁଁ ଫାଷ୍ଟରୁ ହିଁ ତା ସହିତ ଜାଣିଥିଲି ଯେ ଏମିତି କରୁଛି। ମୁଁ ଘରେ କହିଥିଲି, ପରିସ୍ଥିତି ନେଇକିରି ପଇସା ପାଇଁ ସମସ୍ତେ ହିଁ ମୁଣ୍ଡ ନୁହନ୍ତି। ମୁଁ ବି ଭାବିଥିଲି ନା କରିଦେବା, ଆଡ଼ଜଷ୍ଟ ହେଇଯିବ ସବୁକିଛି, କିନ୍ତୁ ଆଡ଼ଜଷ୍ଟ ହେଇପାରୁନି। ସେଥିପାଇଁ ବହୁ କଷ୍ଟର ସହିତ ମୁଁ ଆଜି କାମ ଛାଡ଼ୁଛି। ଆଉ ବାଟରେ ଅଟୋରେ ଆସିଲି, ସେଠୁ ଅଟୋ ବାଲା କହିଲେ ଏଇ ଜାଗାକୁ ଆଣିବାକୁ। ସିଏ କହିଲା ହଁ ଠିକ୍ ଅଛି। ଦେଖିଲା ବେଳକୁ ହଠାତ୍ କିନା କହିଲା କି ନାହିଁ, ମୁଁ ଅଧଘଣ୍ଟେ ମୋତେ କହିଲା ସେ ଜାଗାକୁ ମୁଁ ଯିବି। ତାପରେ ପୁଣି ମୁଁ ସେଠୁ ଚାଲିକିରି ରୁମ୍ ଯାକେ ଆସିଲି, 1.5 କିଲୋମିଟର 2 କିଲୋମିଟର ବାଟ। ଟ୍ରାଏ କରୁଛି, ଯଦି 4:30ରେ ଗୋଟେ ବସ୍ ଅଛି କଟକ, ଯଦି ହେଇଗଲା ଭଲ କଥା, ନହେଲେ ଦେଖିବି। ଘରକୁ ତ ମୁଁ ଯିବିନି ଭାବୁଛି, ଘରକୁ ଯିବିନି, ଆଉ କୁଆଡ଼େ ଅଲଗା ଜାଗା ଦେଖିବି, ଇଆଡ଼େ ଇଆଡ଼େ କାମରେ ରହିଯିବି। ଦେଖିବା କ'ଣ ହେଉଛି। ମୁଁ ବ୍ୟାଗ୍ ପତ୍ର ସବୁ ପ୍ୟାକିଂ କରିସାରିଛି, ତ ଯାଉ ଯିବି ଏବେ ବାହାରିକିରି।